ରାଉରକେଲା ଗଡ଼ିଲା ବନ୍ଦେ ଭାରତ। ଓଡ଼ିଶାକୁ ମିଳିଲା ଦ୍ୱିତୀୟ ବନ୍ଦେ ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏକକାଳୀନ ଦେଶକୁ 9ଟି ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୋଡ଼ାଯାଇଥିଲା। ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଧାୟକ ସୁରେଶ ରାଉତରାୟ, ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବନ୍ଦେ ଭାରତ ଟ୍ରେନ୍ ଚଳାଚଳ ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଦେଶରେ 25ଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଥିବା ବେଳେ ଏବେ ଏଥିରେ ଆହୁରି 9ଟି ଯୋଡ଼ି ହୋଇଛି।
देश में आधुनिक कनेक्टिविटी के विस्तार का ये अभूतपूर्व अवसर है। इंफ्रास्ट्रक्चर विकास की ये स्पीड और स्केल 140 करोड़ भारतीयों की आकांक्षाओं से बिल्कुल मैच कर रही है और यही तो आज का भारत चाहता है। 9 वंदे भारत ट्रेन की शुरुआत होना भी इसी का उदाहरण है।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତାମାନେ ଏହି ଟ୍ରେନ୍ରେ ଯାତ୍ରା କରିଥିଲେ। କିଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଥିଲା। ପୁରୀରୁ ରାଉରକେଲା 7 ଘଣ୍ଟା 45 ମିନିଟ୍। ଏହି ଟ୍ରେନ୍ଟି ଖୋର୍ଦ୍ଧା ରୋଡ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର ରୋଡ, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ସହର ଓ ଝାରସୁଗୁଡ଼ା ଷ୍ଟେସନରେ ରହିବ। ପ୍ରତି ଷ୍ଟେସନରେ ଟ୍ରେନ୍କୁ ଫୁଲ ପକାଇ ଲୋକେ ସ୍ୱାଗତ କରୁଥିବାର ଦେଖାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ସବୁ ସମୟରେ ପ୍ରାଧାନ୍ୟ ଦେଇ ଆସିଛନ୍ତି। ରାଜ୍ୟର ପାଖାପାଖି 57ଟି ଷ୍ଟେସନର ନବୀକରଣ ପାଇଁ 1400 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର। ଆଗାମୀ ଦିନରେ ପୁରୀରୁ ରାୟପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଶେଷ ଧ୍ୟାନ ଓଡ଼ିଶା ପ୍ରତି ଅଛି। ମୁଁ ଧନ୍ୟବାଦ ଦେବି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ। ସେ ଯେଉଁଦିନ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବା ଆରମ୍ଭ କରିଥିଲା, ସେଇଦିନ ହିଁ କହିଥିଲେ ଖୁବ୍ ଶୀଘ୍ର ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଚାଲିବ। ତୀର୍ଥଧାମ ପୁରୀ ତଥା ବ୍ୟବସାୟିକ କେନ୍ଦ୍ର ଝାରସୁଗୁଡ଼ା, ରାଉରକେଲା ସହ ଯୋଡ଼ି ହେଇକି, ଭାବଗତ ସମ୍ପର୍କ ସମ୍ବଲପୁର ସହ ଯୋଡ଼ି ହେଇକି ବ୍ୟବସାୟ, ବାଣିଜ୍ୟ, ସାଂସ୍କୃତିକ ଐକ୍ୟ ଏସବୁରେ ବନ୍ଦେ ଭାରତ ଟ୍ରେନ୍ ଗୋଟେ ବହୁତ ବଡ଼ ମଧ୍ୟସ୍ଥି ଭାବେ କାମ କରିବ, ପୋଲିଆ ଭାବେ କାମ କରିବ, ବ୍ରିଜ୍ ଭାବେ କାମ କରିବ। ଏ ପାଇଁ ମୁଁ ବହୁତ ଆଜି ଆନନ୍ଦିତ।
ଆଜି ଶୁଭାରମ୍ଭ ହୋଇଥିବା 9ଟି ବନ୍ଦେ ଭାରତ 11ଟି ରାଜ୍ୟରେ ଚଳାଚଳ କରୁଛି। ଉଦୟପୁର ଜୟପୁର, ତିରୁନେଲଭେଲି ମଦୁରାଇ ଚେନ୍ନାଇ, ହାଇଦ୍ରାବାଦ ବେଙ୍ଗାଲୁରୁ, ବିଜୟୱାଡ଼ା ଚେନ୍ନାଇ, ପାଟନାରୁ ହାୱଡ଼ା, କାସାରଗୋଡ଼ ତିରୁବନନ୍ତପୁରମ, ରାଞ୍ଚି ହାୱଡ଼ା ଏବଂ ଜାମନଗର ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରୁଛି ବନ୍ଦେ ଭାରତ। ଏସବୁ ସ୍ଥାନକୁ ସାଧାରଣ ଯୋଗାଯୋଗରେ 1.5ରୁ 2.5 ଘଣ୍ଟା କମ୍ ସମୟ ଏବେ ଲାଗୁଛି।
प्रधानमंत्री जी हमेशा 2047 में भारत को विकसित राष्ट्र बनाने का एक संकल्प लेके हर कार्यक्रम को हाथ में लेते हैं, तो इस संकल्प से, इलेक्ट्रिफिकेशन से, नई तकनीक की वंदे भारत ट्रेन से जिस तरह से मिडिल क्लासेस को सुविधा मिलेगी, यात्रियों को सुविधा मिलेगी और रेलवे की कैपेसिटी को बढ़ाने से जिस तरह से सामान और यात्री ज़्यादा से ज़्यादा रेलवे की तरफ शिफ्ट होंगे, इस संकल्प के साथ प्रधानमंत्री जी रेलवे को ट्रांसफॉर्म कर रहे हैं।
ଏବେ ଦେଶର 34ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସହିତ ପର୍ଯ୍ୟଟନ କ୍ଷେତ୍ରକୁ ଏହା ଯୋଡ଼ୁଛି। ଆଗାମୀ ଦିନରେ ସ୍ଲିପର ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ପାଇଁ ରେଳ ମନ୍ତ୍ରାଳୟ ଯୋଜନା ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ପବିତ୍ରଙ୍କ ସହିତ ମନୋଜ ମହାପାତ୍ର ଓ ସରୋଜ ମଲ୍ଲିକଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।